କ୍ରିକେଟରେ ଧୋନି ଯୁଗର ଅନ୍ତ। ଆନ୍ତର୍ଜାତିକ କ୍ରିକେଟରୁ ଅଲବିଦା କହିଲେ ପୂର୍ବତନ କ୍ୟାପ୍ଟେନ୍ କୁଲ ଏମ୍ଏସ୍ଜି। ଅଭୁଲା ସ୍ମୃତି ମନେ ପକାଇଲେ ସାଥୀ ଖେଳାଳି। ଧୋନି ଓ ପରିବାରକୁ ଦ୍ୱିତୀୟ ଇନିଂସ ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା। ଧୋନିଙ୍କ ପଥରେ ସୁରେଶ ରୈନା। ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା। ସୋସିଆଲ ମିଡିଆରେ ମାହିଙ୍କ ସହିତ ସ୍ମୃତି ବିଜଡ଼ିତ ଫଟୋ କଲେ ସେୟାର। 2011 ବିଶ୍ୱକପ୍ ବିଜୟୀ ଟିମ୍ ଇଣ୍ଡିଆରେ ସାମିଲ ଥିଲେ ରୈନା। ରାଜ୍ୟର ଅନେକ ସ୍ଥାନରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଏବଂ ଢେଙ୍କାନାଳରେ ବନ୍ୟା ସ୍ଥିତି। ବିଭିନ୍ନ ନଦୀରେ ବୃଦ୍ଧି ପାଉଛି ଜଳସ୍ତର। ତଳିଆ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଜାରି। ଆଜି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ଆକଳନ। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 19ରେ ଆଉ ଏକ ଲଘୁଚାପ ସମ୍ଭାବନା। ମହଙ୍ଗା ପଡ଼ିଲା ସରପଞ୍ଚଙ୍କ ଜିଲ୍ଲାପାଳ କ୍ଷମତାର ଅପବ୍ୟବହାର। ବନ୍ଧା ହେଲେ ବଲାଙ୍ଗୀର ସାଲେଭଟା ପଞ୍ଚାୟତର ସରପଞ୍ଚ ଓ ତାଙ୍କର ସ୍ୱାମୀ। ଗତ 11ରେ କିଛି ଆଦିବାସୀଙ୍କର ଘର ଭାଙ୍ଗିଥିବା ନେଇ 10 ଜଣଙ୍କ ନାଁରେ ହୋଇଥିଲା ମାମଲା। ନୀଳଗିରି ତୋଟାପଡ଼ାରେ ଭୋଜି ଖାଇ 35ରୁ ଅଧିକ ଅସୁସ୍ଥ। ଝାଡ଼ା ବାନ୍ତିରେ ଆକ୍ରାନ୍ତ ପରେ ନୀଳଗିରି ମେଡିକାଲରେ ଚାଲିଛି ଚିକିତ୍ସା। ଆକ୍ରାନ୍ତଙ୍କ ମଧ୍ୟରେ ରହିଛନ୍ତି 5 ଶିଶୁ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା। ଅଗଷ୍ଟରେ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ରାଜ୍ୟରେ ଦିନକରେ 2500 କରୋନା ଆକ୍ରାନ୍ତ ଚିହ୍ନଟ। ଚୂଡ଼ାନ୍ତ ପର୍ଯ୍ୟାୟରେ ଭାରତରେ 3ଟି କମ୍ପାନୀର ଟିକା ପ୍ରସ୍ତୁତି। ସେପଟେ ଅଗଷ୍ଟ ଶେଷ ସୁଦ୍ଧା କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ ଭିର ଉତ୍ପାଦନ କରିବ ରୁଷ। ଏବଂ ସ୍କୁଲ ଖୋଲୁନି କି ବାହାରୁନି ସିଲାବସ୍। କେଉଁ ଢାଞ୍ଚାରେ ହେବ ପାଠପଢ଼ା, ଦ୍ୱନ୍ଦ୍ୱରେ ଓଡ଼ିଆ ମିଡିୟମ ପିଲା ଓ ଶିକ୍ଷକ। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଆସନ୍ତା ସପ୍ତାହ ସୁଦ୍ଧା ଆସିବ ନୂଆ ସିଲାବସ୍, ଆରମ୍ଭ ହେବ ଶିକ୍ଷା ସମ୍ପର୍କ ଯୋଜନା।